33 ମିଶାଣ 333। ଆମ ମେଥଡ଼ରେ ତମେ ଆରାମସେ ମିଶାଣ କରିବା ଜାଣିଛନ୍ତି। ପ୍ରଥମେ ଏକକ ସ୍ଥାନର ଅଙ୍କକୁ ମିଶାଇବ, ତାପରେ ଦଶକ, ତାପରେ ଶତକ। କିନ୍ତୁ ଆଜି ଆମେ ଜାଣିବା ଜାପାନର ଲୋକମାନେ କେମିତି ମିଶାଣ କରନ୍ତି, ମାନେ ଜାପାନୀ ମିଶାଣ ଟ୍ରିକ୍। 3 33 333 କ'ଣ କରିବ? ଏଠି କେତୋଟି ରହିଛି? ତିନି, ଗୋଟିଏ, ଏଇଠି ଏକ ଲେଖିଦେବା। ଏଇଠି କେତୋଟି ରହିଛି? ଦୁଇ, ଏଇଠି ଦୁଇ ଲେଖିଦେବା। ଏଇଠି କେତୋଟି ରହିଛି? ତିନୋଟି, ଏଠି ତିନି ଲେଖିଦେବା। ତାପରେ କେତେଟା ସଂଖ୍ୟାର ମିଶାଣ କରିବା ପାଇଁ ଦିଆହେଇଛି? ଗୋଟିଏ ସଂଖ୍ୟା, ଦୁଇଟି ସଂଖ୍ୟା, ତିନୋଟି ସଂଖ୍ୟା। ତ ଏଇଠି ଗୁଣନ ଚିହ୍ନ ଦେଇକି ତିନି ଲେଖିଦେବା। ଆକୁ ସଲ୍ଭ କରିବା। ଏକ ମାନେ ଏଇଠି ଗୋଟେ ସିଧା ଗାର ଟାଣିବ, ଦୁଇ ମାନେ ଏଇଠି ଦୁଇଟି ସିଧା ଗାର ଟାଣିବ, ତିନି ମାନେ ଏଇଠି ତିନୋଟି ସିଧା ଗାର ଟାଣି ନେବ। ତିନି ସହିତ ଗୁଣନ ହେଲା। ଏଇଠି କ'ଣ କରିବ? ଓଲଟା ଏମିତି ତିନିଟା ଗାର ଟାଣି ନେବ। ତାପରେ କ'ଣ କରିବା? ଏଇ ଯେଉଁ ଜଏଣ୍ଟ ପଏଣ୍ଟ ଗୁଡ଼ିକ ରହିଲା, ସେ ଜଏଣ୍ଟ ପଏଣ୍ଟକୁ ଗଣିବା। ଏକ, ଦୁଇ, ତିନି, ଏଇଠି ଲେଖିଦିଅ ତିନି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏଇଠି ଲେଖିଦିଅ ଛଅ। ନେକ୍ସଟ ତାପରେ ଏଇଠି ରହିଲା ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଏଇଠି ଲେଖିଦେବ ନଅ। ଏଇଠି ଉତ୍ତର ଆସିଗଲା 369। ତିନି ମିଶାଣ 33 ମିଶାଣ 333 କେତେ ଆସିବ? 369 ଆସିବ। ତ ଏଇଟା ରହିଥିଲା ଜାପାନୀ ମିଶାଣ ଟ୍ରିକ୍।